ନମସ୍କାର ସାଙ୍ଗମାନେ, ଆଜି ମୁଁ ମୋର ପ୍ରଥମ ବ୍ଲଗ୍ ବନାଉଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ଆଜି ପ୍ରଥମେ କି ଆପଣମାନଙ୍କ ପାଇଁ ମଟନ୍ ରେସିପି ନେଇକି ଆସିଛି। ଓଡ଼ିଆ ଘରର ଖାଇବା और ପାରମ୍ପରିକ ଖାଇବା ସବୁ ମୋ ଚ୍ୟାନେଲରେ ମିଳିବ। କିନ୍ତୁ ଯଦି ଆପଣ ସହାୟତା କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବି ଆଉ ଭଲ ଭଲ ଖାଇବାର ରେସିପି ନେଇକି ଆସିବି। ଗାଉଁଲିରୁ ନେଇକି ମୁଁ ବାହାର ଖାଇବା ପର୍ଯ୍ୟନ୍ତ ବି ଆଣିବି। ଚାଲନ୍ତୁ ତାହେଲେ ଆଜିର ରେସିପି ଶୁରୁ କରିବା। ଆଜିର ରେସିପି ହେଉଛି ମଟନ୍ କରି। ମଟନ୍ କରି ବହୁତ ସିମ୍ପଲ୍ ୱେରେ ବନେଇବା, ସବୁ ବ୍ୟାଚଲର୍ ମାନେ ବି ବନେଇ ପାରିବେ। ଚାଲନ୍ତୁ ରେସିପି ଶୁରୁ କରିନେବା। ରେସିପିରେ ମୁଁ ନେଇଛି 1 କିଲୋ ମଟନ୍ ପାଇଁ ଏଠି ମୁଁ 400 ଗ୍ରାମ ପିଆଜ ନେଇଛି, 2ଟି ରସୁଣ ନେଇଛି, 2 ଇଞ୍ଚର ଟୁକୁଡ଼ା ଅଦା ନେଇଛି, ଆଉ ତେଜପତ୍ର, ବଡ଼ ଏଲାଇଚି ଆଉ ଛୋଟ ଏଲାଇଚି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ବାସ୍, ଚାଲନ୍ତୁ ତା ଦେହରେ ଆମେ ଆଳୁ ଦେଇପାରିବା। ଓଡ଼ିଆ ଘରର ଖାଇବା, ଆଳୁ ଦେବା ତ ନିଶ୍ଚିନ୍ତ। ଅଗର ଆଳୁକୁ ସ୍କିପ୍ କରିବାର ଅଛି ଯଦି, ଆଳୁକୁ ବି ସ୍କିପ୍ କରିପାରିବେ। ତ ଚାଲନ୍ତୁ କଢ଼ାଇ ତରଫ। କଢ଼ାଇରେ ପ୍ରଥମେ ଆମେ ତେଲ ପକାଇ ନେବା। ତେଲ ଏଠି ମୁଁ 200 ଗ୍ରାମର ତେଲ ନେଇଛି। ତେଲରେ ଆମେ ପ୍ରଥମେ, ଓଡ଼ିଆ ଘରର ଖାଇବା ଯେହେତୁ, ଆମେ ଟିକେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିଦେଲେ ବଢ଼ିଆ ସେ କଲର୍ ଆସିଯିବ। ଘରେ ଘରେ ଦେଖୁଥିବେ, ବହୁତ ପୁରୁଣାରୁ ଆମର ରହିଆସିଛି ଚିନି ପକାଇବାରେ। ଚିନି ଯେମିତି ଆମ କଲର୍ ଚେଞ୍ଜ ହୋଇଯିବ ତେଲର, ତ ଏଠି ଆମେ ଗୋଟା ମସଲା ସବୁ ଆଡ଼୍ କରିନେବା। ଗୋଟା ମସଲା ଯେମିତି ହେଇଯିବ, ତା ଦେହରେ ଆମେ ପିଆଜ ଯେତେ କାଟିଥିଲେ ସବୁ ଏକା ସାଙ୍ଗରେ ଆଡ଼୍ କରିନେବା ଆଉ ପିଆଜକୁ ଆମେ ବଢ଼ିଆ ମଜାରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଆମର ଚେଞ୍ଜ ନ ହେଇଯାଇଛି। ଯେପରି ଆମର ପିଆଜ ହଉ ହଉ, ଆଉ ଗୋଟେ କଢ଼ାଇ ବସେଇକି ଆମେ ଏଠି ଆଳୁ ବି ଫ୍ରାଏ କରିନେବା। ପ୍ରଥମେ ଆପଣ ଚାହିଁଥିଲେ ଆଳୁ ଫ୍ରାଏ କରିକି ତାପରେ ପିଆଜ ଫ୍ରାଏ କରିପାରିଥାନ୍ତେ, ଲେକିନ୍ ମୁଁ ଟାଇମ୍ ବଞ୍ଚିବା ପାଇଁ ଦୁଇଟାଙ୍କ ଏକା ସମୟରେ କରିନେଲି। ବାସ୍, ଏଠି ମୁଁ ଆଳୁକୁ ପକାଇକି ବଢ଼ିଆ ସେ ଆଳୁକୁ ବି ଫ୍ରାଏ କରିଦେମି ଆଉ ମୋର ଆଳୁ ସାଙ୍ଗେ ସାଙ୍ଗେ ପିଆଜ ବି ବଢ଼ିଆ ସେ ଫ୍ରାଏ ହେଇଯିବ। ଦୁଇଟାଙ୍କ ଏକା ସାଙ୍ଗରେ ଫ୍ରାଏ କଲେ ସାଙ୍ଗମାନେ, ଆମର ମଟନ୍ ରେସିପି ଯେମିତି ପୁରା ପକ୍କା ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ, କିନ୍ତୁ ଇଏ ଯେଉଁ ରେସିପି ବନାଉଛି ମୁଁ 40ରୁ 45 ମିନିଟ୍ ଭିତରେ ଆମର ହେଇଯିବ। ଦେଖନ୍ତୁ, 5 ମିନିଟ୍ ଭିତରେ ଆମର ଆଳୁର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଏବେ ଏହି ଆଳୁକୁ ଆମେ ବାହାର କରିଦେବା। ଏହାପରେ ଆଳୁ ବାହାର କରିସାରିଲା ପରେ ଆମେ ପିଆଜ ପାଖକୁ ଯିବା। ଚାଲନ୍ତୁ ତ ଏବେ ପିଆଜ ପାଖକୁ ଯିବା। ଦେଖନ୍ତୁ, ଏହାପରେ ପିଆଜ ବି ମୋର ବଢ଼ିଆ ସେ ନାଲି ହେଇଯାଇଛି। ବାସ୍, ଥରେ ଦୁଇଥର ଆକୁ ମିଶାଇ ଦେବା ଆଉ ଆମର ଯେଉଁ ମଟନ୍ ରଖିଥିଲେ ତାକୁ ଆମେ ବଢ଼ିଆ ସେ ସଫା କରିକି ଆ ଦେହରେ ପକାଇ ନେବା। ବାସ୍, ଏଠି ମୁଁ ମଟନ୍ ଯେତିକି ଦୂର ନେଇଥିଲି, ମୁଁ ଏଠି ମଟନ୍ 1 କିଲୋର ନେଇଥିଲି। 1 କିଲୋ ଯାକ ବଢ଼ିଆ ସେ ଧୋଇକି ମୁଁ ପିଆଜରେ ପକାଇକି ବଢ଼ିଆ ସେ ୟାକୁ ଫ୍ରାଏ କରିଦେମି। ବାସ୍, ୟାକୁ ଆମ ଗାଇସ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ଯେଉଁ ମଟନ୍ର ପାଣି ଯେଉଁ ବାହାରେ ସେ ବଢ଼ିଆ ସେ ଫ୍ରାଏ ମତଲବ ହେଇଯିବା ଦରକାର, ପାଣିଟା ପୁରା ମରିଯିବା ଦରକାର। ବାସ୍, ଏଠି ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି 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 ଆମେ ୟାକୁ ପୁରା ବଢ଼ିଆ ସେ ଫ୍ରାଏ କରିନେବା। ଆଉ ମନେ ରଖିଥିବେ ଗାଇସ୍, ପୁରା ଅଧା ଘଣ୍ଟା ଆଉ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ଏବେ ଆମେ ଥରେ ମିକ୍ସ କରି ନେଇକି ଆ ଦେହରେ ଲୁଣ ଦେଇକି ଫିର୍ ଆମେ ଆ ଦେହରେ ଢାଙ୍କୁଣୀ ବନ୍ଦ କରିକି ଆମେ ଏକୁ ଘୋଡ଼େଇ ନେବା। ବାସ୍, ମୁଁ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଉଛି, କାରଣ ଲୁଣ ଦେବା ପରେ ଆମର ମାଂସ ସଫ୍ଟ ବି ହେଇଯିବ और ଏକ୍ସଟ୍ରା ଯେଉଁ ପାଣି ରହିଥିବ ମାଂସରେ ସିଏ ବି ବାହାରିଯିବ। ବାସ୍, ଏହାପରେ ମୁଁ ମିଶାଇ ଦେଲି। ମିଶାଇ ଦେଲା ପରେ ଏହାପରେ ଢାଙ୍କୁଣୀ ଲଗାଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ इसको ଫ୍ରାଏ କରିନେବା। ବାସ୍, ଅଧଘଣ୍ଟେ ମୋର ହେଇଗଲାଣି। ଏଠି ମାଂସର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବାସ୍, ମାଂସର କଲର୍ ବି ଯେମିତି ପିଆଜ ଲାଲ ହେଉଛି, ସେମିତି ମାଂସର କଲର୍ ବି ସେଇ ପିଆଜ ଭଳି ହେବା ଦରକାର। ବାସ୍, ଏହାପରେ ଦେଖନ୍ତୁ, ମୋର ବଢ଼ିଆ ସେ ମାଂସର କଲର୍ ଚେଞ୍ଜ ହେଇଯାଇଛି। ଏହି ଷ୍ଟେଜ୍ରେ ମୁଁ ହଳଦୀ 1 ଚାମଚ ଆଉ ଲଙ୍କାଗୁଣ୍ଡ ବି 1 ଚାମଚ ଦେଇଦେବି। ଲଙ୍କାଗୁଣ୍ଡ ଇଏ ଗାଇସ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଖାଲି କଲର୍ ପାଇଁ। ଯଦି ଆପଣମାନେ ରାଗ ଚାହୁଁଛନ୍ତି ତ ରାଗ ଗୁଣ୍ଡ ବି ଦେଇପାରିବେ। ପୁରା ସିମ୍ପଲ୍ ୱେରେ ବନେଇବା, ବହୁତ ସୁନ୍ଦର ଲାଗିବ, ଟାଇମ୍ ବି କମ୍ ରହିବ ଆଉ ସବୁ ବ୍ୟାଚଲର୍ ମାନେ ପସନ୍ଦ କରିବେ। ଥରେ ଏମିତି ବନେଇକି ଦେଖନ୍ତୁ। ତାପରେ ମୁଁ ଯେଉଁ ମସଲା ନେଇଥିଲି, ମସଲାକୁ ପେଷ୍ଟ କରିକି ଆଣିକି ସେଇ ତେଲରେ ଏକାଥରେ ମୁଁ ଦେଇଦେବି। ବାସ୍, ଏଥିରେ ତେଲ ଦେଇ ସାରିଲା ପରେ ବଢ଼ିଆ ସେ ଫିର୍ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଆମେ ଢାଙ୍କୁଣୀ ଘୋଡ଼େଇକି ଏମିତି ଧୀରେ ଧୀରେ ଆମେ ଭୁଞ୍ଜି ଚାଲିବା। ବାସ୍, ଏଠି ଦେଖନ୍ତୁ ଗାଇସ୍, ମୋର ଯେଉଁ ବ୍ଲାକ୍ କଲର୍ ଥିଲା, ମାଂସ ଯେତେବେଳେ ଫ୍ରାଏ ହେଉଥିଲା ତେଲରେ ସେଠି ଗୋଟେ କଲର୍ ଥିଲା, ଯେମିତି ମୁଁ ମସଲା ଦେଇସାରିଲି ଆର କଲର୍ ଆଉ ଟେକ୍ସଚର୍ ଦୁଇଟାଙ୍କ ବଦଳିଗଲା। ବାସ୍, ଏଠି ଆମେ ଫିର୍ ଢାଙ୍କୁଣୀ ବନ୍ଦ କରିକି ଫିର୍ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 10 ମିନିଟ୍ ପରେ ଦେଖନ୍ତୁ ଗାଇସ୍, ଏହା ଏଠି ମୋର ବଢ଼ିଆ ସେ ତେଲ ଛାଡ଼ିଗଲାଣି ମାଂସରୁ। ଫିର୍ ଆମେ ଏଠି ଥରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏଠି ପାଣି ଆଡ଼୍ କରିବା, କାରଣ ଆମେ ତ ମାଂସ ପ୍ରଥମେ ତେଲରେ ଫ୍ରାଏ କରି ନେଇଥିଲେ, ମାଂସ ଆମର ପୁରା ସିଝି ଯାଇଥିଲା। ଏଠି 10 ମିନିଟ୍ ପରେ ଆମେ ଆଗେ ଟମାଟର ଦେବା। ଏଠି ମୁଁ 2ଟାରୁ 4ଟା ଶୁଖିଲା ଲଙ୍କା ଦେଇଛି, ଏଟା ବି ପୁରା ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍, ଆକୁ ସବୁ ବଢ଼ିଆ ସେ ମିଶାଇ ଦେବା। ମିଶାଇ ଦେଇକି ଆଉ 2ରୁ 5 ମିନିଟ୍ ତାକୁ ଆମେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ସିମ୍ କରିକି ବସେଇଦେବା। ବାସ୍, ଏଠି 5 ମିନିଟ୍ ହେଲା ପରେ ଦେଖନ୍ତୁ ମୋର ଟମାଟର ବି ସଫ୍ଟ ହେଇଯାଇଛି, ତେଲ ଆହୁରି ବଢ଼ିଆ ସେ ବାହାରି ଆସିଛି। ବାସ୍, ୟାକୁ ଫିର୍ ଆମେ ଥରେ ମିଶାଇଦେବା। ମିଶାଇ ସାରିଲା ପରେ ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଛନ୍ତି ବନ୍ଧୁମାନେ, ସେଇ ଆଳୁକୁ ଆଣିକି ଆମେ ଏବେ ଦେଇଦେବା, କାରଣ ଆଳୁ ବି ଆମର ସିଝି ଯାଇଥିଲା, ମାଂସ ବି ଆମର ସିଝି ଯାଇଥିଲା। ଆଳୁ ମାଂସକୁ ଦୁଇଟାଙ୍କୁ ଏକାଠି କରିକି ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ ପାଣି ଆଡ଼୍ କରିବା।
ଯେଉଁ ମାତ୍ରାରେ ଆପଣମାନଙ୍କୁ ଗ୍ରେଭି ଦରକାର ସେଇ ମାତ୍ରାରେ ପାଣି ଦେବେ, କିନ୍ତୁ ବନ୍ଧୁମାନେ ଧ୍ୟାନ ରଖିବେ, ପାଣିକୁ ସବୁବେଳେ ଗରମ କରିକି ଦେବେ। ଗରମ ପାଣି ଦେଲେ ମାଂସର ଯେଉଁ କଲର୍ ଆଉ ଟେକ୍ସଚର୍ ପୁରା ଜବରଦସ୍ତ ଆସିବ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇଦେଲି ବୋଲିକି ମୋର ମାଂସର କଲର୍ ବଢ଼ିଆ ସେ ଆସିବାରେ ଲାଗିଲା। ବାସ୍, ଏହାପରେ ଆକୁ 5 ମିନିଟ୍ ଆଉ ବଏଲ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ବାହାର କରିକି ଦେଖାଉଛି, ଆର କଲର୍ ଆଉ ଟେକ୍ସଚର୍ କେତେ ଜବରଦସ୍ତ ଆସିଛି। ବାସ୍,
ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମିଶିବା ଆଉ ଗୋଟେ ନୂଆ ବଢ଼ିଆ ବ୍ଲଗ୍।